କ'ଣ କହିଲୁ? ହଁ, ଏଇଟା ଜାନୁଆରୀ। କହୁନୁ, କହିଲୁ ଦେଖିବା ସବୁ। ହଁ, ମେଞ୍ଚ ନୁହଁ, ମାର୍ଚ୍ଚ। ହଁ। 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 ହଁ, ତୁ କହୁନୁ। ଓ ନ ନାଇଁ, ସୁନା ଝିଅ ନୁହଁ, ସବୁ ଆସୁଛି ମୋ ଝିଅକୁ। ଜୁଲାଇ, ହଁ।
September, October,
ନ ନ କହୁନୁ, ନଭେମ୍ବର, ଡିସେମ୍ବର। ଆଉଥରେ ପୁରା ଫାଷ୍ଟରୁ କହିବୁ, ପୁରା ଭଲସେ। ହୁଁ, କହ। ହୁଁ। କହୁନୁ।
January, February, May, April, May, June,
July. ମୁଁ କହିବିନି ଆଉ, ତୋତେ ତ ଆସିଲାନି। ହଉ ହଉ, କହ।
August, September, October,
ନ ନଭେମ୍ବର। ସେଇ ଟିକେ ହଉନି ସେଗୁଡ଼ାକ ନା। ନଭେମ୍ବର। ହୁଁ, କହୁନୁ, କହ, କହୁନୁ। ନଭେମ୍ବର।
ଡିସେମ୍ବର।
ହେ, ଡିସେମ୍ବର ହେଇଗଲା। ହାଇ କହିଦେ ସାଙ୍ଗମାନଙ୍କୁ, ହାଇ କହିଦେ।
ହାଇ ସାଙ୍ଗମାନେ।
ମୁଁ ସବୁ ପାଠ ପଢ଼ି ଦଉଛି। ହଁ, ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋର ନମସ୍କାର। ମାନବୀର ନୂଆ ଏକ ବ୍ଲଗ୍କୁ ଆପଣମାନଙ୍କୁ ମୋର ସ୍ୱାଗତ। ହୁଁ, ମାନବୀ ଦେଖ ପାଠ ପଢ଼ୁଛି। ଆଜି ସ୍କୁଲ ଯାଇନି, ତାର ଟିକେ ଦେହ ଭଲ ନାହିଁ, ତାକୁ ସେଥିପାଇଁ ସ୍କୁଲ ଆଜି ଛାଡ଼ିଲେନି। ତାପରେ ବି ଘରେ ଆଜି ଗୋଟେ ଭୋଜି ଅଛି। ଆଜି ମୋ ଖୁଡ଼ି ଶାଶୁଙ୍କ ଶ୍ରାଦ୍ଧ। ତ ଘରେ ଆଜି, ମୁଁ ଆଗରୁ ବି ଭିଡ଼ିଓରେ କହିଥିଲି, ଆମେ ଏମିତି ସବୁ ଶ୍ରାଦ୍ଧରେ ନହେଲେ କୌଣସି ଫଙ୍କସନ୍ ହେଲେ ଆମେ ଏକାଠି ସବୁ ଖାଉ। ଆମର ବଡ଼ ପରିବାର। ଶ୍ୱଶୁର ହରିକା ଆମର ପାଞ୍ଚ ଭାଇ, ତିନି ଭାଇ ଆଉ ଦୁଇ ଜଣ ସେପଟେ ରୁହନ୍ତି। ଏକାଠି ଖାଉ, କିନ୍ତୁ ଅଲଗା ହେଇକି ରୁହନ୍ତି। ଆମେ କିନ୍ତୁ ଏ ଘରେ ତିନି ଭାଇ ରହନ୍ତି, ଶ୍ୱଶୁର ହରିକା। ତ ଆଜି କ'ଣ ସବୁ ହେଉଛି ଆପଣମାନଙ୍କୁ ଦେଖେଇବି। ମୋ ଝିଅ ତ ଏଠି ପାଠ ପଢ଼ାରେ ବସି ପଡ଼ିଛି। ଝିଅ, କଲର୍ସ କହିଲୁନୁ, କଲର୍ସ କହିଦେ। ମୋ ଝିଅ କହିଦେବ ଏଇନା। ହଁ, କହିଦେ, କହିଦେ, କହିଦେ। କୋଉଟା? ବ୍ରାଉନ୍ ଦେଖେଇଦେ, brown colour.
Brown colour, brown colour.
ତୁ କହିବୁ ନା ଦେଖିକି, ବ୍ରାଉନ୍ କଲର୍ କୋଉଟା?
ଏଇଟା ବ୍ରାଉନ୍ କଲର।
ହଁ, ଆଉ red?
Red.
Red colour.
Red.
ଦେଖଉନୁ ହାତରେ, ନହେଲେ ନାଇଁ ଯା, କଥା କହିବିନି। ହଁ, ଆଉ ପର୍ପଲ୍?
ପର୍ପଲ।
ହଁ, କ'ଣ ମା? ହଁ, ଆଉ ବ୍ଲୁ? ବ୍ଲୁ କାଇଁ? ହଁ, ହ୍ୱାଇଟ୍, ହ୍ୱାଇଟ୍।
ହ୍ୱାଇଟ୍।
ହ୍ୱାଇଟ୍। ଆଉ ଗ୍ରେ? ହୁଁ, ବ୍ଲାକ୍, ବ୍ଲାକ୍, ବ୍ଲାକ୍ ଦେଖେଇ ଦେ। କୋଉଟା? ହୁଁ, ଆଉ yellow? Yellow. Pink? Pink. ଏମିତି ହେଲେ କଥାବାର୍ତ୍ତା ନାହିଁ। ହୁଁ, ଗ୍ରୀନ୍?
ଗ୍ରୀନ୍।
ହୁଁ।
ଗ୍ରୀନ୍।
ହୁଁ, ଅରେଞ୍ଜ? ଅରେଞ୍ଜ। ମୋ ପୁଅ, ମୋ ଝିଅ ସବୁ ପାଠ ପଢ଼ି ଦେଉଛି, ଜାଣିଛ ନା ନାହିଁ? ଚନ୍ଦୁ, କାଇଁ ବାଡ଼େଇଲ ମୋ ଝିଅକୁ? ମୋ ଝିଅ ସବୁ ପାଠ ପଢ଼ି ଦେଉଛି।
ପାଠ ପଢୁଛୁ? ଏଟା କ'ଣ?
ହୁଁ।
ପର୍ପଲ ବା।
ହେଲା, ଦେଖିଲ, ଦେଖିଲ?
ଏଇଟା।
ତମେ ଏଇଠି ବେଳୁ ପାଠ ପଢ଼ିଥିଲ?
ହଁ।
ହଁ।
କଣ ମୁଁ
ମାମା, ତୁ ତ କ'ଣ ପାଇଁ ଏପଟୁ ଉଦା ହେବାକୁ ଆସିଲୁ କହିଲୁ? ହାଁ, ଇଏ ତ ଦେହ ଭଲ ନାହିଁ ଦେଖୁଛୁ। ଆସେ ଏପଟକୁ, ଏଇଠି ପିଣ୍ଡା ଦେବ, ପିଣ୍ଡାରେ ବସ। ଏଇନେ ଫିଷ୍ଟି ହବ ତ, ପିଣ୍ଡାରେ ବସ, ଫିଷ୍ଟି ହବ। କହିଦେ ସାଙ୍ଗମାନଙ୍କୁ, କହିଦେ ଫିଷ୍ଟି ହବ ଆମର ଆଜି। କହିଦେ, କହିଦେ, କହିଦେ।
ମାମା ମାନେ ବିଣ୍ଡରେ।
ମାମା ମାନେ?
ବିଣ୍ଡରେ ମାମା ମାନେ କୁନି ମାନେ ଛାତରେ।
କୁନି ମାନେ ଛାତ ଉପରେ ଖାଇବେ। ଛାତ ଉପରେ ବା ବର୍ଷା ହେଲା, ଦେଖିଲୁ ସାଙ୍ଗମାନଙ୍କୁ ଦେଖି କେତେ ଜୋରେ ବର୍ଷା ହେଲା। ନହେଲେ ଆମର ଆଜି ଏଇଠି ରୋଷେଇ ହେଇଥାନ୍ତା ଛାତ ଉପରେ। ପାଇପ୍ ଫାଇପ୍ ସବୁ ଆସିଯାଇଥିଲା, ସେଥିପାଇଁ ଠାକୁରଙ୍କ ଘରେ ରୋଷେଇ ହେଲା। ଆମର ଆଗ ସାମ୍ନାରେ ଗୋପାଳଜୀଙ୍କ ମନ୍ଦିର, ସେଇଠିକିନା ରୋଷେଇ ଚାଲିଛି। ନହେଲେ ମୁଁ ଆପଣମାନଙ୍କୁ ଦେଖେଇଥାନ୍ତି, ଏଇଠି ନା ରୋଷେଇ ହେଇଥାନ୍ତା। କ'ଣ କରିବା, ଜୋରେ ବର୍ଷାଟା ହେଲା।
ଦେଖ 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 ଦେଖ, ମାମା ଏପଟକୁ ଆସ। ଏଇଟା ତ ଏବେ ମାଡ଼ ଖାଇବ। ଖାଇନି, ଖାଇବା ସାଙ୍ଗ ହେଇକି ଆଉ। ଡାଲି ଆଣନ୍ତୁ, ମୁଁ ଦେଇଦେଉଛି। ମୋ ଝିଅକୁ ଫୋନ୍ କରିଦିଅ ଆଗ। ମୋ ଝିଅ ଶୋଇଛି ବା। ଓ ନାଇଁ, ଖାଇନି। ଖାଇ ଖେଚଡ଼ି ହେଇଥିଲା ଘରେ ଯେଉଁ, ଦେଇ ଦେଇଥିଲି ଟିକେ। ଇଏ ଶୋଇଛନ୍ତି ତ ପାଖରେ, ତାଙ୍କୁ ଫୋନ୍ କରିଦେଲେ ଛାଡ଼ିବେ ଝିଅକୁ, ଯଦି ଆସିବ ଆସିବ। ଦେଇଦିଏ ଆଗ ସେ। ମୋ ଝିଅକୁ ଡାକୁଛି, ତାପରେ ବାଢ଼ିବି। ଏ ଖାଇବ ଆମେ, ବୋଉ ବାଢ଼ୁଛନ୍ତି ତ। ବେସର ଦେଇନି ବାପାଙ୍କୁ, ରୁହ। ବଢ଼ା ହେଇଗଲାଣି ନା, ବସି ପଡ଼ିବ ସମସ୍ତେ। ଆଉ ପରିବା ପଡ଼ିବ ନା?
ଟାଇମ୍ 3ଟା ବାଜିଲାଣି।
ସେ ସେପଟେ ଯିଏ ଖାଉଛନ୍ତି।
ଆଉ କେଇଟା? ଆଉ ତିନିଟା।
ସମସ୍ତେ ଖାଇଲେ, ତା ପାଇଁ ନାହିଁ। ତା ଭାତରେ କ୍ଷୀରି ପଶିଗଲା, ସେ ସେଇଆ କହୁଛି, ମୋ ଭାତରେ କାହିଁ କ୍ଷୀରି ପକେଇଲା। ହଁ, ଖାଲି ଭାତ ଡାଲି ସେ ଖାଇଥାନ୍ତା। ଆଉ ପୋଟଳ ଖାଇବୁନୁ କି ମିକ୍ସ ଖାଇବୁନୁ? ନ ଖା। ସମସ୍ତେ ଖାଇଦେଲେ, ଦେଖେ ସେଠି ସମସ୍ତେ ଖାଇଦେଲେ। ଦେଖେ ଦେଖେ, ଖାଇଦେଲେ, ସମସ୍ତେ ଖାଇଦେଲେ ସେପଟେ ବସିକି। ଦେଖେ, ଦେଖେଇଦେଲୁ ଆମର।
ନବ କେମିତି? ଅନି।
ପୋଟଳ ଖାଇବୁନୁ? ହଁ, ପୋଟଳ କୁର୍ମା ଖାଇବୁନୁ? ମିକ୍ସ ଖାଇବୁ? ଆଣିବି ମିକ୍ସ ଖାଇବୁ? ଖାଲି ଭାତ ଡାଲିକି ଚୋବେଇବୁ କେମିତି ଯେ? ଶୁଖିଲା ଭାତ ଖାଇବୁ ଖାଲି? ଆଉ କ'ଣ? ଡାଲିରେ ଭାତ ଯାହା ଖାଉଛୁ ଖା। କ୍ଷୀରି ଖାଇଦେବୁ ହେଲା। ଆଉ କ'ଣ ଖାଇବୁ? ଖାଲି ଭାତ ଡାଲି ତୁ ଖା, ଯାହା କରୁଛୁ କର।